ବିବାଦ ଘେରରେ ଯାତ୍ରା କଳାକାର ପୀୟୁଷ ତ୍ରିପାଠୀ। 55 ଲକ୍ଷ ଟଙ୍କା ଗାଡ଼ି ନେଲେ, ପୁରୀ ଜଗନ୍ନାଥ ମନ୍ଦିରରେ ଶପଥ ବି କଲେ। ଫୋନ କଲେ ରିସିଭ୍ କରୁନାହାନ୍ତି।
ସୂର୍ଯ୍ୟ ମନ୍ଦିରରେ ଜି ମାରିବାକୁ ସୁବିଧା ହେଲାନି। ଆପଣମାନେ ଜାଣିଥିବେ, ଯାତ୍ରା ଜଗତର ଯିଏ ଭଲ ଗୋଟେ ନେଗେଟିଭ ରୋଲ୍ କରନ୍ତି, ଆମର ହରିଶଙ୍କର ତ୍ରିପାଠୀ ଓରଫ ପୀୟୁଷ। ଆଗରୁ ପର ସ୍ତ୍ରୀ ହରଣ କରୁଥିଲେ, କିନ୍ତୁ ଏବେ କିଛି ଦିନ ହେଲାଣି ଯାତ୍ରା ମାଲିକଙ୍କ ଟଙ୍କା ସହ ଗାଡ଼ି ହଡ଼ପ କରୁଛନ୍ତି। ଏବେ ଆପଣଙ୍କର ବିଶ୍ୱାସ ହେଉନଥିବ, ଆମେ ଟିକେ ନଜର ପକେଇବା, ତାପରେ ଆପଣମାନେ ବିଶ୍ୱାସ କରିବେ।
ତ୍ରିପାଠୀକୁ ନେଇ ଦେଖାଦେଇଛି ବିବାଦ। ଚଳିତ ଯାତ୍ରା ବର୍ଷରେ ଯାତ୍ରାରାଣୀ ସିଂହ ବାହିନୀରେ ଅଭିନୟ କରିବା ପାଇଁ ଅଗ୍ରିମ ଟଙ୍କା ନେଇ ଏବେ ଧରାଛୁଆଁ ଦେଉନାହାନ୍ତି। ତେବେ କିଛି ଦିନ ପୂର୍ବରୁ ଯାହା ସୋସିଆଲ ମିଡିଆରେ ସେ ନିଜର ବକ୍ତବ୍ୟ ରଖିଛନ୍ତି ଯେ ସେ ସିଂହବାହିନୀକୁ ଏ ବର୍ଷ ଯିବେ ନାହିଁ କି ଯାତ୍ରା ଯୋଉ ଯାତ୍ରା କଳାକାର ଥିବା ପର୍ଯ୍ୟନ୍ତ କେବେ ସିଂହବାହିନୀକି ଯିବେ ନାହିଁ, ତାକୁ ନେଇକି ଏବେ ଅସନ୍ତୋଷ ଦେଖାଦେଇଛି। କାହିଁକି ନା ଚଳିତ ଗୋଟେ ବର୍ଷ ପୂର୍ବରୁ ନୂଆ କରି ଗଢ଼ି ଉଠିଥିବା ଯାତ୍ରା ରାଣୀ ସିଂହବାହିନୀ, ଯଦିଓ ଏ ବର୍ଷ ତାଙ୍କୁ ଯାତ୍ରାରେ ତାଙ୍କୁ ସେ ଅଭିନୟ କରିବା ପାଇଁ ତାଙ୍କ ସହିତ ଚୁକ୍ତି ମଧ୍ୟ କରିଥିଲେ ଏବଂ ଅଗ୍ରିମ ଆକାରରେ ଚେକ୍ ନେଇଥିଲେ 30 ଲକ୍ଷ ଟଙ୍କା ଏବଂ ନଗଦ 25 ଲକ୍ଷ ଟଙ୍କା, ତା ସହିତ ଗୋଟେ ଫର୍ଚୁନର ଗାଡ଼ି ମଧ୍ୟ ନେଇଛନ୍ତି। ତେବେ ବର୍ତ୍ତମାନ ସେ ମାଲିକଙ୍କ ଫୋନ୍ ଉଠାଉନାହାନ୍ତି କିମ୍ବା ତାଙ୍କର ମେସେଜରେ ମଧ୍ୟ ରିପ୍ଲାଏ ଦେଉନାହାନ୍ତି।
चीटिंग करता है तू।
ଯାହାକୁ ନେଇକି ଯୋଉ ମାଲିକ ରହିଛନ୍ତି, ଯାତ୍ରାର ମାଲିକ ସଞ୍ଜୀବ ପାଢ଼ୀ, ସେ ମାନସିକ ଭାରସାମ୍ୟ ମଧ୍ୟ ହରାଇ ବସିଛନ୍ତି। ଯୋଉ ପୀୟୁଷ ତ୍ରିପାଠୀ ବର୍ତ୍ତମାନ ବିବାଦ ଦେଖାଦେଇଛି, କେବେ ଅଗ୍ରିମ ଟଙ୍କା ନେଇଥିଲେ ଏବଂ କଣ ପୁରା ଘଟଣା ଟିକେ କୁହନ୍ତୁ ଆମ ଦର୍ଶକମାନଙ୍କୁ।
ଜୟ ଜଗନ୍ନାଥ। ମୁଁ ଆଜ୍ଞା ଆଉ କିଛି ବିଶେଷ କହିବା ଅବସ୍ଥାରେ ନାହିଁ। ବହୁତ ସାମ୍ବାଦିକ ଆସୁଛନ୍ତି। ସେ ମୋ ସହିତ ଯୋଗାଯୋଗ କରିଥିଲେ ନଭେମ୍ବର ମାସରେ ଏବଂ ତାଙ୍କ ପକ୍ଷରୁ ମୋତେ ପ୍ରସ୍ତାବ ଦେଇଥିଲେ ସିଂହବାହିନୀରେ ରହିବା ପାଇଁ ଏବଂ ଯେହେତୁ କାହ୍ନା ବାବୁ ମୋତେ ଆଭାସ ଦେଇଥିଲେ ପାର୍ଟି ଛାଡ଼ିବ ବୋଲି, ତେଣୁ ମୁଁ ତାଙ୍କ ପ୍ରସ୍ତାବ ଗ୍ରହଣ କରିଥିଲି। ଆମେ ଗୋଟେ ହୋଟେଲରେ ବସିଥିଲେ, ସେଠି ଆହୁରି 2 ଜଣ ଭଦ୍ରଲୋକ ବି ଥିଲେ। ସମସ୍ତ ଆଗରେ ଆମର କଥାବାର୍ତ୍ତା ହେଲା ଯେ ସିଏ ମୋ ପାଖରେ 5 ବର୍ଷ ପାଇଁ ରହିବେ। ବାର୍ଷିକ ଭାବରେ 70 ଲକ୍ଷ ଟଙ୍କା ହିସାବରେ କଥାବାର୍ତ୍ତା ହେଲା ଏବଂ ସେ ସେଇଠି କହିଲେ ଯେ ମୋର ଜୀବନରେ ଗୋଟେ ଆଶା ଥିଲା ଫର୍ଚୁନର ଗାଡ଼ି ନେବା ପାଇଁ ଏବଂ ମୁଁ ବୁକ୍ କରିଥିଲି, ମୋ ନାଁରେ ହେଇପାରୁନି, ଆପଣ ମୋ 5 ବର୍ଷ ରହିବି, ମୋତେ ଗୋଟେ ଫର୍ଚୁନର ଗାଡ଼ି ଆପଣ ବର୍ତ୍ତମାନ ଦିଅନ୍ତୁ। ଏବଂ ସିଏ ହ୍ୱାଟ୍ସଆପ୍ରେ ସେ ଗାଡ଼ିର ଫଟୋ, ତାର କୋଟେସନ୍ ସବୁଗୁଡ଼ା ମୋ ପାଖକୁ ପଠାଇଥିଲେ ହ୍ୱାଟ୍ସଆପ୍ରେ, ସେଗୁଡ଼ା ମୋ ପାଖରେ ବି ଅଛି। ଏବଂ ମୁଁ ତାକୁ ପଠାଇଲା ପରେ ମୋ ସାନ ଭାଇ ନାଁରେ ସେ ଗାଡ଼ିଟା କାଢ଼ି ମୁଁ ତାଙ୍କୁ ଯେଉଁ କଣ୍ଡିସନ୍ ଅନୁସାରେ ତାଙ୍କୁ ମୁଁ ଡିସେମ୍ବର 11 ତାରିଖରେ ହ୍ୟାଣ୍ଡ ଓଭର କରିଥିଲି। ଏବଂ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଯାଇ ଆପଣ ଅଫିସରେ ସବୁଗୁଡ଼ା ଏଗ୍ରିମେଣ୍ଟ କରିଦେଇ ଆସିବି। ଏବଂ ସେଇ ଏଗ୍ରିମେଣ୍ଟ ଅନୁସାରେ, ସେଇ କଥା ଅନୁସାରେ ବି ସେ ଆସିକି ଅଫିସରେ ତାଙ୍କର କିଛି କୋ ଆର୍ଟିଷ୍ଟ ଏବଂ ସିଏ ମୋ ଅଫିସରେ ପହଞ୍ଚି ଏଗ୍ରିମେଣ୍ଟ କରି ମୋ ପାଖରୁ ପଇସା ନେଇଥିଲେ ଏବଂ ମୋ ଆକାଉଣ୍ଟରେ ତାଙ୍କୁ 30 ଲକ୍ଷ ଟଙ୍କା ପୀୟୁଷ ତ୍ରିପାଠୀ ବା ହରିଶଙ୍କର ତ୍ରିପାଠୀଙ୍କ ଆକାଉଣ୍ଟକୁ ମୁଁ ଟ୍ରାନ୍ସଫର୍ କରିଛି ଏବଂ ଦୁଇଟା କିସ୍ତିରେ ସେ ଅନ୍ୟ 25 ଲକ୍ଷ ଟଙ୍କା ମୋ ପାଖରୁ ନେଇଛନ୍ତି, ତାର ମଧ୍ୟ ଏଗ୍ରିମେଣ୍ଟରେ ଅଛି। ଏସବୁ କରିସାରିଲା ପରେ ମୋତେ ହଠାତ୍ କାହିଁକି ସନ୍ଦେହ ହେଲା। ଖଣ୍ଡଗିରିରେ ସେ ସୂର୍ଯ୍ୟ ମନ୍ଦିର ନାଟକ ଡିକ୍ଲେୟାର କଲେ। ମୁଁ ତାଙ୍କୁ ପଚାରିବାରୁ ସେ ମୋତେ ଆଜ୍ଞା କହିଲେ ଯେ ନା, ସେଟା ମୋତେ ମୋର ରିଲେଟିଭ୍ ହେଉଛନ୍ତି ଏଠିକାର ମ୍ୟାନେଜର ବଙ୍କିମ ବାବୁ, ତାଙ୍କୁ ବୁଝେଇବା ପାଇଁ ମୁଁ ଏଇଟା କରିଛି, କିନ୍ତୁ ମୁଁ ଆଜ୍ଞା ଆପଣ ପାର୍ଟିକି ଯିବି। ମୁଁ ସନ୍ଦେହ କରିବାରୁ ସେ ମୋତେ ସକାଳ ମୋ ହୋଟେଲରେ ପହଞ୍ଚିକି ମୋତେ ନେଇକି ପୁରୀ ଗଲେ। ସେଇ ଫର୍ଚୁନର ଗାଡ଼ିରେ ଆଗରେ ବସେଇକି ପୁରୀରେ ସେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇଥାନ୍ତି, ମୁଁ ତାଙ୍କୁ ଗୋଟେ ପ୍ୟାଣ୍ଟ ସାର୍ଟ କିଣିଦେଲି ଏବଂ ଆମେ ଜଗା ଦର୍ଶନ କଲୁ। ସ୍ନାନ ମଣ୍ଡପରେ ବସିକି ସେ ମୋତେ କହିଲେ, ବାବୁ, ଏଥର ଆପଣଙ୍କର ବିଶ୍ୱାସ ହେଲା ତ? ମୁଁ ଆଜ୍ଞା 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗାଙ୍କ ପାଖରେ ଯେତେବେଳେ ସେ ଶପଥବଦ୍ଧ ହେଲେ, ମୁଁ ଆଜ୍ଞା ତାକୁ ବିଶ୍ୱାସ କରିଗନି। କିନ୍ତୁ ହଠାତ୍ 3-4 ଦିନ ହେବ ମୋ ଫୋନ୍ ଉଠେଇଲେନି, କିଛି କଥା ହେଲେନି ଏବଂ ତାଙ୍କ ସାଙ୍ଗରେ ଯେ ଲୋକ ଆସିଥିଲେ ସେ ମୋତେ କହିଲେ ନା, ସେ ଏବେ ଆଉ ରହିବା ପାଇଁ ଚାହୁଁନାହିଁ। ମୁଁ ସେଇଠୁ ତାଙ୍କୁ ହ୍ୱାଟ୍ସଆପ୍ରେ ଗୋଟେ ଲେଖିନି, ବର୍ତ୍ତମାନ ଫେବୃଆରୀ ମାସ ସରିଲାନି, ମୁଁ ଯଦି ତୁମେ ଏଇଭଳିଆ ଡିସିସନ୍ ନିଅ, ଏତେ ବଡ଼ ସଂସ୍ଥା, ମୁଁ ବ୍ୟାଙ୍କରୁ ବି ଋଣ କରି ସଂସ୍ଥା କରିଛି, ତ ମୁଁ ହାରାସ ହେଇଯିବି, ଓଡ଼ିଶାର ସବୁ କମିଟି ବୁକିଂ କରିଛନ୍ତି। ତେଣୁ ସିଏ ତାଙ୍କୁ ଏଇଭଳିଆ ଲେଖିକି ହ୍ୱାଟ୍ସଆପ୍ରେ ମୁଁ ଦେନି ନର୍ଭସ୍ ହେଇକି ଏବଂ ଲେଖିନି ମୁଁ ଇଭିନ୍ ତୁମେ ଯଦି ବର୍ତ୍ତମାନ ଏଇଭଳିଆ ତୁମେ ତ ଏକା ଆସିନ, ତୁମେ ତୁମ ଗ୍ରୁପ୍ ବି ଆଣିଛ ୱିଥ୍ କିଛି ସପୋର୍ଟିଂ କଳାକାର, ଲାଇଟ୍ ଇଏ ଫିଏ ବି ତୁମ ସଜେସନ୍ରେ ହେଇଛି, ତୁମ ସଜେସନ୍ରେ ସବୁ କଥା ହେଇଛି, ଯେହେତୁ ତୁମେ ଲିଡର, ବର୍ତ୍ତମାନ ପାର୍ଟି ବନ୍ଦ ହେଇଯିବ ଏବଂ ମୁଁ ମାନସିକ ଭାବରେ, ଆର୍ଥିକ ଭାବରେ ଯେଉଁ ଭାରସାମ୍ୟ ହରାଇବି, ମୁଁ ଇଭିନ୍ ସୁଇସାଇଡ଼୍ ବି କରିପାରେ। ଏଇଭଳିଆ 3 ପେଜର ତାଙ୍କୁ ଗୋଟେ ଲେଖା କରି ହ୍ୱାଟ୍ସଆପ୍ ପଠେଇନି। ହ୍ୱାଟ୍ସଆପ୍ ପଠେଇଲାର ବି ସେ ତାକୁ ଦେଖିଲେ, ଦେଖି ସାରିକି ବି ସେ ମୋ ସାଙ୍ଗରେ ଆଉ କଥା ବି ହେଲେନି। ମୁଁ କଲ୍ କଲା ପରେ ବି ଟୋଟାଲ୍ ରିଙ୍ଗ ହେଲା, ଉଠେଇଲେ ନାହିଁ। ତେଣୁ ମୁଁ ବାଧ୍ୟ ହେଇକି ଷ୍ଟାରକାଷ୍ଟ, ଯେହେତୁ ସେ ମୋ ସାଙ୍ଗରେ ଏଗ୍ରିମେଣ୍ଟ କରିଛନ୍ତି, ମୁଁ ଷ୍ଟାରକାଷ୍ଟ ଛାଡ଼ିଲି। ଷ୍ଟାରକାଷ୍ଟ ଛାଡ଼ିଲା ପରେ ତା ପରଦିନ ସେ ସକାଳେ ଏଇ ପ୍ରକାର ମନ୍ତବ୍ୟ ଦେଇଛନ୍ତି। ମୁଁ ଏଥିପାଇଁ ବହୁତ ମର୍ମାହତ। ମୁଁ 2 ଦିନ ହେବ ଘରୁ ମୋଟେ ବାହାରିନି, ଏ ଘରେ ହିଁ ବସିଛି। କ'ଣ କରିବି କ'ଣ ନାହିଁ ଚିନ୍ତା କରୁଛି। ଇଏ ହେଲା କଥା ଆଉ।
साले को बम से उड़ा दूंगा एक बार हाथ में आ जाए तो।
ଯୋଉ ପୀୟୁଷ ତ୍ରିପାଠୀଙ୍କ କଥା କୁହାଯାଉଛି, ସେ ଯୋଉ ଟଙ୍କା ନେଇଥିଲେ ଏବଂ ଫର୍ଚୁନର ଗାଡ଼ି ମଧ୍ୟ ନେଇଛନ୍ତି, ତେବେ ନ ଆସିବାର କାରଣ କ'ଣ ଆପଣ କିଛି ଭାବୁଛନ୍ତି କି?
ଗୋଟିଏ କାରଣ ଆଜ୍ଞା, ସିଏ ବିଗତ ଦିନରେ ବି ଆପଣ ଶୁଣିବା ପାଇଁ ପାଇବେ, ସେ ଏମିତି କରିଛନ୍ତି ବହୁତ ଜାଗାରେ ଏବଂ ପଇସା ବଢ଼ିଯିବାଟା ମୁଁ ଗୋଟିଏ ହିଁ ମାଧ୍ୟମ ବୋଲି ଭାବୁଛି। ଯେ ଯେଉଁଠି ସେ ବର୍ତ୍ତମାନ କହୁଛନ୍ତି, ସେ ମୋ ଠାରୁ ମୋ ସାଙ୍ଗରେ ତ ଏଗ୍ରିମେଣ୍ଟ କରିଦେଇଛନ୍ତି ନା, ତେଣୁ ଆଉ ବଢ଼େଇ ପାରିନଥାନ୍ତେ। ତେଣୁ ସେଠି ପଇସା ବଢ଼ିଯିବା ଯୋଗୁଁ ଯାଉଛନ୍ତି ବୋଲି କହିବାଟା ମୁଁ ଭାବୁଛି, କେତେ ଦୂର ଠିକ୍ ସେ ଜାଣିଛନ୍ତି।
କେବଳ ପୀୟୁଷ ତ୍ରିପାଠୀ ଆପଣଙ୍କ ସହିତ ଏଗ୍ରିମେଣ୍ଟ କରିଥିଲେ ନା ତାଙ୍କ ସହିତ ଅନ୍ୟ କଳାକାର ମଧ୍ୟ ଏଗ୍ରିମେଣ୍ଟ କରି କିଛି ଟଙ୍କା ନେଇଛନ୍ତି କେମିତି?
ହଁ, ସେ ଆଣିଥିବା ଅନ୍ୟ କଳାକାରମାନେ ମଧ୍ୟ ଏଗ୍ରିମେଣ୍ଟ କରିଛନ୍ତି, କିନ୍ତୁ ଯେହେତୁ ସେମାନେ ମନା କରିନାହାନ୍ତି, ତେଣୁ ମୁଁ ସୋସିଆଲ ମିଡ଼ିଆରେ କିଛି କହୁନାହିଁ।
ଦେଖି, ଗତ ଯେଉଁ ଯାତ୍ରା ସିଜନରେ କାହ୍ନା ଟିକି ମଧ୍ୟ ସେମାନେ ଲିଡ୍ ରୋଲରେ ଆପଣଙ୍କ ଯାତ୍ରାର ଅଭିନୟ ମଧ୍ୟ କରିଥିଲେ। ସେମାନେ ଚଳିତ ବର୍ଷ ଅଛନ୍ତି ନା ସେମାନେ ଚଳିତ ବର୍ଷ ନାହାନ୍ତି?
ନା, ଜାନୁଆରୀ 1 ତାରିଖ ଦିନ କାହ୍ନା ସ୍ୱାଇଁ ମୋତେ କହିଛନ୍ତି ମୁଁ ପାର୍ଟି ଛାଡ଼ୁଛି ବୋଲି।
ତେବେ ଆଉ କିଛି ଦିନ ପରେ ମଧ୍ୟ ଯେଉଁ ଆଖଡ଼ା ମଧ୍ୟ ନୂଆ ବହି ପାଇଁ ଯେଉଁ ଷ୍ଟାର୍ଟ ହେଇଥାନ୍ତା, ତେବେ ଆପଣ ଯାହା କହୁଛନ୍ତି ଯେ ପାର୍ଟି ମଧ୍ୟ ଯେଉଁ ଯାତ୍ରା ଅନୁଷ୍ଠାନ ବୁକିଂ ମଧ୍ୟ କରିଦେଇଛନ୍ତି, ଏବେ କିଭଳି ଭାବରେ ସେମାନେ ଯାତ୍ରା ଆପଣ ନୂଆ ଯାତ୍ରା ନୂଆ କଳାକାର ସହିତ ଆଣିବେ ନା ସେ ପୀୟୁଷ ତ୍ରିପାଠୀକୁ ଅପେକ୍ଷା କରିବେ?
ନାଇଁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ କହିବା ଛଡ଼ା ମୋ ସାଙ୍ଗରେ ଏଗ୍ରିମେଣ୍ଟ ସେ କରିଥିଲେ, ସୋସିଆଲ ମିଡ଼ିଆରେ ହିଁ କହିଛନ୍ତି, ମୋତେ କିଛି ବ୍ୟକ୍ତିଗତ ଭାବରେ ଜଣାଇ ନାହାନ୍ତି କି ଲିଖିତ ଭାବରେ ଜଣାଇ ନାହାନ୍ତି। ଏବଂ ମୁଁ ଏ କଥାକୁ ଅଲଗା ଚ୍ୟାନେଲରେ ବି କହିଛି, ମୁଁ ଜଗନ୍ନାଥଙ୍କ ପାଖରେ ଏ କଥାଟାକୁ ମୁଁ ଗୁହାରି କରିଛି। ୱିଥ୍ ଆମର ଜୁଡ଼ିସିଆଲି ସିଷ୍ଟମ୍, ଆମର ପୋଲିସ ସିଷ୍ଟମ୍, ମୁଁ ସବୁଆଡ଼କୁ ଯିବି, ନ୍ୟାୟ ପାଇବା ପାଇଁ ମୁଁ ଚେଷ୍ଟା କରିବି। ମୁଁ ଅପେକ୍ଷା କରିଛି ଯେ କ'ଣ ଘଟଣା ଘଟୁଛି, କିନ୍ତୁ ମୁଁ ବହୁତ ଶୀଘ୍ର ପୁଲିସ ଏବଂ କୋର୍ଟର ଦ୍ୱାରସ୍ଥ ହେବି।
କିନ୍ତୁ କେବଳ ପୀୟୁଷ ତ୍ରିପାଠୀ ନୁହେଁ, ଯାଇ ଆପଣଙ୍କ ଅନୁଷ୍ଠାନ ଉପରେ ପାଖାପାଖି ଯେଉଁ ଯାତ୍ରା ଅନୁଷ୍ଠାନ ଉପରେ ପାଖାପାଖି 200 300 କଳାକାର କୁହନ୍ତୁ କି ସାଇଡ୍ ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ନିର୍ଭର କରନ୍ତି, ସେମାନଙ୍କର ଅବସ୍ଥା ଏବେ କ'ଣ ହେବ?
ନାଇଁ, ମୁଁ ଚେଷ୍ଟା କରିବି ସେମାନଙ୍କୁ ନ୍ୟାୟ ଦେବା ପାଇଁ ଏବଂ ସମସ୍ତଙ୍କୁ ତ ବୁକିଂ କରିଛି, ଆଡ଼ଭାନ୍ସ ଦେଇଛି। ବାକି ଏମାନେ ଯଦି ମୋ ସହିତ ବିଟ୍ରେ କରନ୍ତି, କ'ଣ କରିକି ମୁଁ ସେମାନଙ୍କୁ ସବୁ ନ୍ୟାୟ ଦେବି, ମୁଁ ଆଜ୍ଞା ଚିନ୍ତା କରିବି। ଏବେ ମୁଁ ଯେହେତୁ ନର୍ଭସରେ ଅଛି, କିଛି ଡିସିସନ୍ ନେଇନି, ମୁଁ ଚିନ୍ତା କରିବି।
ଯେହେତୁ ଆଉ ଗୋଟେ କଥା ଉଠୁଛି, ଯଦି ପୀୟୁଷ ତ୍ରିପାଠୀ ଯଦି ଆପଣ କୋର୍ଟରେ ସମନ କରି କି ଥାନାରେ ମଧ୍ୟ ଦ୍ୱାରସ୍ଥ ହେବେନି, ଯଦି ନ ଆସନ୍ତି, ଯାତ୍ରା ଅନୁଷ୍ଠାନ ପୁଣି ଚାଲିବ ତ 2025ରେ?
ସେ ଜଗା ସବୁ ଜାଣିଛନ୍ତି। ମୁଁ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରେ। ଯେତେବେଳେ ବି ଆମ ଜଗା ନାଟକୁ ନେଇକି ବିବାଦ ହେଇଥିଲା, ମୁଁ ତାଙ୍କରି ପାଖରେ ଯାଇ ଆଦିଆ ପଡ଼ିଥିଲି। ଏବେ ବି ମୁଁ ସେଇ ଜଗା ପାଖରେ ହିଁ ତାଙ୍କୁ ମୁଖ୍ୟ କରିକି ମୁଁ ଏ ଯେଉଁ କେସ୍ ଲଢ଼ିବି। ଜଗା ଯାହା କରିବେ ସେଇଟା ଫାଇନାଲ୍। ସିଏ ଯାହା ବୁଦ୍ଧି ଦେବେ, ସିଏ ତାଙ୍କ ଯାହା ମୋ କଣ୍ଠାରେ ସେ କୁହା କରିବେ, ମୁଁ ସେଇଆ କହିବି। ମୋର ପ୍ରଗାଢ଼ ବିଶ୍ୱାସ ଅଛି ଯେ ଜଗା ମୋତେ ଭସେଇ ଦେବେନି।
ସିଂହବାହିନୀ ଯାତ୍ରାର ମାଲିକ ସଞ୍ଜୀବ ପାଢ଼ୀ ଯେହେତୁ ପୀୟୁଷ ତ୍ରିପାଠୀଙ୍କୁ ନେଇ ବର୍ତ୍ତମାନ ବିବାଦ ଦେଖାଯାଇଛି, ତାଙ୍କଠୁ ଅଗ୍ରିମ ନେଇ ବର୍ତ୍ତମାନ ସେ ଯାତ୍ରା ଅନୁଷ୍ଠାନକୁ ଆସିବେ ନାହିଁ କିମ୍ବା କେବେ ମଧ୍ୟ ଆସିବେ ନାହିଁ, ଯାହା ସୋସିଆଲ ମିଡ଼ିଆରେ ମନ୍ତବ୍ୟ ଦେଉଛନ୍ତି, କିନ୍ତୁ ତାଙ୍କର ଏବେ ସୁଦ୍ଧା କ'ଣ ତାଙ୍କର ଫୋନ୍ ଉଠାଉନାହାନ୍ତି କିମ୍ବା ସେ ଯେଉଁ ହ୍ୱାଟ୍ସଆପ୍ରେ ଯେଉଁ ମେସେଜ ପଠାଇଛନ୍ତି ତାର ମଧ୍ୟ କିଛି ଜବାବ ଦେଉନାହାନ୍ତି। ତାକୁ ନେଇକି ଗୋଟେ ବିବାଦ ଦେଖାଯାଏ, କାହିଁକି ନା ଏତେ ଟଙ୍କା ଅଗ୍ରିମ ନେଇଛନ୍ତି, ଗୋଟେ ଫର୍ଚୁନର ଗାଡ଼ି ମଧ୍ୟ ନେଇଛନ୍ତି ଏବଂ ତାଙ୍କ ସହିତ କିଛି କୋ ଆର୍ଟିଷ୍ଟ ମଧ୍ୟ ଆଣିବାକୁ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ମଧ୍ୟ ଅଗ୍ରିମ ଟଙ୍କା ନେଇଛନ୍ତି। ତାକୁ ନେଇ ଯେହେତୁ କିଛି ଦିନ ମଧ୍ୟରେ ଯାତ୍ରାର ନୂଆ ସିଜିନ୍ ଆରମ୍ଭ ହେବ ଏବଂ ଯେହେତୁ ସେ ବୁକିଂ ମଧ୍ୟ କରିସାରିଛନ୍ତି ଯାତ୍ରା ଅନୁଷ୍ଠାନ ମାନଙ୍କ ଠାରୁ ଅଗ୍ରିମ ମଧ୍ୟ ଟଙ୍କା ମଧ୍ୟ ନେଇ ଆସିଛନ୍ତି, ତ ତାକୁ ନେଇକି ଗୋଟେ ସେ ମାନସିକ ଭାରସାମ୍ୟ ହରାଇଛନ୍ତି। କାହିଁକି ନା ପୀୟୁଷ ଯେହେତୁ ଗୋଟେ ଚର୍ଚ୍ଚିତ କଳାକାର, ତାଙ୍କୁ ଦେଖିକି ସେ କିଛି ଯାତ୍ରା ଅନୁଷ୍ଠାନ ମଧ୍ୟ ବୁକିଂ ମଧ୍ୟ କରିଛନ୍ତି। ତାକୁ ନେଇକି ପୀୟୁଷ ତ୍ରିପାଠୀ ଏବେ ମନା କରିବା ପରେ ସେ ମାନସିକ ଭାରସାମ୍ୟ ହରାଇଛନ୍ତି ଏବଂ ଯାହା ସୂଚନା ଆମକୁ ଦେଇଛନ୍ତି, ସେ ଥାନାରେ ମଧ୍ୟ ଦ୍ୱାରସ୍ଥ ହେବେ ଏବଂ ଲିଗାଲ ନୋଟିସ୍ ମଧ୍ୟ ତାଙ୍କୁ ପଠାଇବେ, ତାଙ୍କର ଆଇନ ମଧ୍ୟ ଦ୍ୱାରସ୍ଥ ହେବେ, କାହିଁକି ନା ଏତେ ଟଙ୍କା ଆଡଭାନ୍ସ ନେଇ ଧରାଛୁଆଁ ଦେଉନାହାନ୍ତି। ତେବେ ପୀୟୁଷ ତ୍ରିପାଠୀଙ୍କ ଯଦିଓ ଏବେ ସୁଦ୍ଧା ପ୍ରତିକ୍ରିୟା କିଛି ମିଳିପାରିନି, କେବଳ ସେ ସୋସିଆଲ ମିଡ଼ିଆରେ ଆସି ପ୍ରତିକ୍ରିୟା ଦେଇଛନ୍ତି ଯେ କେବେ ଆସିବେ ନାହିଁ। ତେବେ କ'ଣ ରହିଛି କାରଣ, କାହିଁକି ସେ ଆସିବେ ନାହିଁ, ତା ସ୍ପଷ୍ଟ କରନ୍ତୁ ଏବଂ ଯେଉଁ ତାଙ୍କଠୁ ଅଗ୍ରିମ ଟଙ୍କା ନେଇଛନ୍ତି ଏବଂ ଆସିବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଜଗନ୍ନାଥ ସ୍ନାନ ମଣ୍ଡପରେ ମଧ୍ୟ ବସିକି ତାଙ୍କଠୁ ଶପଥ କରିଥିଲେ, ହଁ ଏ ବର୍ଷ ଯାତ୍ରା ସିଜନ ରହିବ ଏବଂ ଆଗାମୀ 10 ବର୍ଷ ପାଇଁ ମଧ୍ୟ ସେ ସିଂହବାହିନୀ ରହିବେ, ତାକୁ ନେଇକି ଗୋଟେ ଫର୍ଚୁନର ଗାଡ଼ି ମଧ୍ୟ ନେଇଛନ୍ତି। ତାକୁ ନେଇକି ଏବେ ବିବାଦ ଦେଖାଯାଇଛି। ତେବେ କ'ଣ ଏହା ବିବାଦର ମୂଳ କାରଣ, କାହିଁକି ସେ ଆସିବେ ନାହିଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ।
I Piyush ବାବୁ, ଆମେ ତ ଭାବୁଥିଲୁ ଆପଣ ଭଲ ଅଭିନୟ କରିପାରନ୍ତି, କିନ୍ତୁ ଭଲ ଅଭିନୟ ସହିତ ଆପଣ ଭଲ ହଡ଼ପ ବି କରିପାରନ୍ତି, ଏକଥା ଏବେ ଜଣାପଡ଼ିଲା। ଆଚ୍ଛା ପୀୟୁଷ ବାବୁ, କ'ଣ ଗୋଟେ ସଫେଇ ଦଉଥିଲ, କେବେ ସୂର୍ଯ୍ୟ ମନ୍ଦିରକୁ ଛାଡ଼ିକି ସିଂହବାହିନୀକୁ ଯିବ ନାହିଁ?
ଆପଣ ମୋ କଥାକୁ ବିଶ୍ୱାସ ନ କରି ମୋ ଫଟୋକୁ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଯଦ୍ୱାରା ମୋତେ ନିନ୍ଦାର ପାତ୍ର କରାଇଲେ। ତଥାପି ମୁଁ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହିଁକି, ଆସନ୍ତା ବର୍ଷ, ଖାଲି ଆସନ୍ତା ବର୍ଷ କାହିଁକି, ମୁଁ ଯାତ୍ରାରେ ଥିବା ପର୍ଯ୍ୟନ୍ତ ମୁଁ ସିଂହବାହିନୀ ସାଙ୍ଗରେ ନାହିଁ। ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି, ଏବେ କାର୍ଯ୍ୟରତ ଅଛି, ଆସନ୍ତା ବର୍ଷ ମଧ୍ୟ କାର୍ଯ୍ୟରତ ରହିବି। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଚ୍ଛା, ସିଂହବାହିନୀକୁ ଯଦି ଯିବନି, ତାହେଲେ କ'ଣ ପଛପଟ ରସି ପୋକ କାମୁଡ଼ୁଥିଲେ ତମେ ସିଂହବାହିନୀ ମାଲିକଙ୍କ ଠାରୁ ପଇସା ନେଇ ଫର୍ଚୁନର ଗାଡ଼ି ନେଇଥିଲ ନା ଏଠି ଜି ମାରିବାକୁ ସୁବିଧା ହେଲାନି, ସିଂହବାହିନୀ ମାଲିକଙ୍କୁ ପକେଇ ଉଠେଇ ମୌକା ଦେଖି ଜି ମାରିଦେଲ? ଜଗତନାଥ ଜଗନ୍ନାଥ ମନ୍ଦିରରେ ବସି କଥା ହେଇ ଏତେ ସବୁ କଥା ହେଲା ପରେ, ତମେ ଜଗନ୍ନାଥଙ୍କୁ ସାକ୍ଷୀ ମାନିକି ଏତେ ସବୁ କଥା କରିବା ପରେ ଜଗନ୍ନାଥଙ୍କୁ ବି ଛାଡ଼ିଲାନି, ବିଶ୍ୱାସରେ ବିଷ ମିଶେଇଦେଲ। ମାନିବାକୁ ପଡ଼ିବ ତମ କଳା। ବିଶ୍ୱାସ କର, ମାନେ ଲୋକ କହନ୍ତି କୃଷ୍ଣଙ୍କର 16 କଳା, ତମର କିନ୍ତୁ 16 ଇଣ୍ଟୁ 4 64।
ଅଛୁ ସୁଖରେ ତୁ, ଅଛୁ ଦୁଃଖରେ ତୁ, ତୋ ଦର୍ଶନ ମିଳିଲେ ଆତ୍ମା ଖୁସି। ଅଛୁ ହସରେ ତୁ, ଅଛୁ ଲୁହରେ ତୁ, କଳା ଠାକୁର ବିଷ୍ଣୁ ଶ୍ରୀକୃଷ୍ଣ।
ପ୍ରତ୍ୟେକ ମୁହୂର୍ତ୍ତ ଭଲ କି ମନ୍ଦ ମୋ ହୃଦୟ ପାଖରେ ତୁ। ଲାଗିଲେ ଭୟ ମୁଁ କହିଦିଏ ଜୟ ଜଗନ୍ନାଥ, ଡରେନି ମୁଁ।